ପାଲଟିଛି ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ମଧ୍ୟାହ୍ନ ଭୋଜନ। ଦରଦାମ ବୃଦ୍ଧି ବେଳେ ମାତ୍ର ୬ ଟଙ୍କା ୯୦ ପଇସାରେ କିଭଳି ହେବ ସୁଷମ ଖାଦ୍ୟ ବଣ୍ଟନ? ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ବି ଫଳ ଶୂନ। ମିଲ୍ ପିଛା ମାତ୍ର ଟଙ୍କାଟିଏ ବଢ଼ାଇ କାମ ସାରିଦେଲେ ରାଜ୍ୟ ସରକାର। ପୂର୍ବରୁ ୫ ଟଙ୍କା ୯୦ ପଇସାରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଭୋଜନ ମିଳୁନଥିଲା। ଏବେ ସରକାର ଟଙ୍କାଟିଏ ବଢ଼ାଇ ପିଲାଙ୍କୁ ଅତି ଉନ୍ନତମାନର ଖାଦ୍ୟ ଦେବାକୁ ଯୋଜନା କରିଛନ୍ତି, ଯାହାକୁ ନେଇ ସବୁ ମହଲରେ ସରକାରଙ୍କୁ ସମାଲୋଚନା କରାଯାଇଛି। ଏହା ଧର୍ମକୁ ଆଖିଠାର ବୋଲି କହିଛି ଓଡ଼ିଶା ଅଭିଭାବକ ମହାସଂଘ। ଅନ୍ତତଃ ପକ୍ଷେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମିଲ୍ ପିଛା ଅତିକମ୍ରେ ୨୫ରୁ ୩୦ ଟଙ୍କା ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମିଲ୍ ପିଛା ୩୦ରୁ ୩୫ ଟଙ୍କା ଦେବାକୁ ଦାବି ହୋଇଛି।
ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ମାତ୍ର ଟଙ୍କାଟିଏ ବଢ଼େଇଛନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏବଂ ଧର୍ମକୁ ଆଖିଠାର ଭଳିଆ ଆମେ ମୋର ମନେ ହେଉଛି। ତେଣୁ ଯଦି ଯୋଜନାର ସଫଳ ରୂପାୟନ କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ମଧ୍ୟାହ୍ନ ଭୋଜନର ଛୋଟ ଛୋଟ ନିମ୍ନ ପ୍ରାଥମିକ ପିଲାଙ୍କ ପାଇଁ ୨୫ରୁ ୩୦ ଟଙ୍କା ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ ୩୦ରୁ ୩୫ ଟଙ୍କା କରିବାର ନିହାତି ଆବଶ୍ୟକ ଅଛି। ଏବଂ ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ, ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ ଏ ଯେଉଁ ଯୋଜନା ହେଇଛି, ଇଏ ଆଦୌ ଫଳପ୍ରଦ ହେବ ନାହିଁ। କେବଳ ଆମେ ଦାୟିତ୍ୱ ତୁଲେଇ ଦେବା ନ୍ୟାୟରେ ଏ କାର୍ଯ୍ୟ ଚାଲିବ।
ସେପଟେ ରାଜ୍ୟର ବିଜେପି ସରକାର ପୂର୍ବରୁ ମଧ୍ୟାହ୍ନ ଭୋଜନ ୧ ଟଙ୍କା ବଢ଼ାଇବା ନିଷ୍ପତ୍ତି ନେଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏହାକୁ ବିରୋଧ କରିଥିଲା। ଦରଦାମ ଅହେତୁକ ବୃଦ୍ଧିକୁ ଆଖି ଆଗରେ ରଖି ଏ ନିଷ୍ପତ୍ତିର ପୁନର୍ବିଚାର କରି ମିଲ୍ ଦାମ ବଢ଼ାଇବାକୁ ଦାବି ହୋଇଥିଲା। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି ସରକାର ମାତ୍ର ଟଙ୍କାଟିଏ ବଢ଼ାଇଥିବାରୁ ଏହାକୁ ସମାଲୋଚନା କରିଛି ସଂଘ।
ଆମେ ଆଗରୁ ବହୁବାର ଦାବି କରିଛୁ ଯେ ଏହାକୁ ଅଧିକ ବ୍ୟୟବରାଦ କରନ୍ତୁ। ତାର କାରଣ ହେଲା ରାସନ ଏବଂ ପରିବାର ଦାମ ଯାହା ୧ ଟଙ୍କା ବୃଦ୍ଧି କରିଦେଲେ, ଅର୍ଥାତ୍ 1 ଟୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ପାଇଁ ୬ ଟଙ୍କା ୯୦ ପଇସା ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ୯ ଟଙ୍କା ୮୨ ପଇସାରେ ଛାତ୍ରଛାତ୍ରୀମାନଙ୍କର କୌଣସି ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ହେବ ନାହିଁ। ମଧ୍ୟାହ୍ନ ଭୋଜନ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାକୁ ଯଦି ସଫଳ କରିବା, ତାହେଲେ ଏଇ ଯେଉଁ ଯେତିକି କୁକିଂ କଷ୍ଟ କରାହେଇଛି, ଆଉ ଅଧିକ ବ୍ୟୟବରାଦ ସରକାର କରିବେ ବୋଲି ଆମେ ଦାବି କରିବୁ।
ଛୋଟ ପିଲାଙ୍କ ମାନସିକ ବିକାଶ ତଥା ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସିଛି। କିନ୍ତୁ ଏବେ ମାତ୍ର ୧ ଟଙ୍କା ବୃଦ୍ଧି କରିବା ଉନ୍ନତମାନର ଖାଦ୍ୟ ପ୍ରସ୍ତୁତି ଦିଗରେ ଆଦୌ ସହାୟକ ହେବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।